ଚେଣ୍ଟିଳି ଆଜି ବାହାରୁଛି ଘରକୁ ଯିବା ପାଇଁ।
ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ଏତିକ ମୋ ରକ୍ତର ପୁରା ମୁଣ୍ଡା ବସି ଯାଇଛି, ରକ୍ତ ବାହାରିବ।
ନିଜକୁ ଖାଲି ଅନେଇ
ପୁଣି ପେନ୍ ହଉଛି, ଯାଇକି ଧୋଇକି ଦେଖିଲା ପରେ ଖଣ୍ଡିଆ ହେଇଯାଇଛି। ନହେଲେ କିଛି ନା, ଆମ ଘରେ ତ ମୂଷା।
ଡ୍ରାମେବାଜ ଝିଅ, ଡ୍ରାମେବାଜ।
ମୂଷା ପିଲା ଆଗୁଆ କହିବନି, ନହେଲେ ଡରି ଦେଖି ଆଉ।
ତାକୁ ସେ ଭିତରେ ପ୍ୟାକେଟ କରାଯାଉଛି ଆଉ ତାକୁ ଦେଖ କି ହସ। କଣ କଲା ହଉଛି?
ତମେ ମିଶିକି ନା ଝିଅ।
ମାମା ରେ ବୁଢୀ, ଆଉ କୋଉଦିନ ଆଇବ ଲୋ?
ଏରେ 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 ପକା କାନ୍ଧରେ, ତମ ହାତକୁ ଦିଅ।
ଆଉ ୟାର ହାତରେ କଣ ଗୋଟେ କାମୁଡି ଦେଇଛି ଉଲକ ମୁହାଁ ଯେ।
ମୂଷା।
ରକ୍ତ ବାହାରିକିନା ଥିଲା ଏଇଟା। ସେ କହୁଛି ମୂଷା କାମୁଡି ଦେଇଛି। ରୁହ, ବ୍ଲର ହେଇଯାଉଛି, ରୁହ, ଦେଖାଅ ଦେଖାଅ। ତ ଇଏ ଭାବୁଛି ତାକୁ ମୂଷା କାମୁଡି ଦେଇଛି। ଆଉ ଭାଇ ଏଇଠି ୱେଟ୍ କରିଛନ୍ତି।
ଆମ ଘରେ ଏଡ଼େ ଏଡ଼େ ମୂଷା ଅଛି।
ଦେଖନ୍ତୁ, ଇଏ ଚେଣ୍ଟିଳି କେମିତି ପ୍ୟାକ୍ ହେଇଯାଇଛି।
ନାନୁ ନାନୁ ଖଣ୍ଡିଆ ଖଣ୍ଡିଆ ହେଇଛି।
ହଁ, ଏଇଟା ଚାଟେ ଚାଟେ, ଏଇଟା ଚାଟେ।
ନାଇଁ, ଦେଖେଇଦେବ। ମାମା ଯାଉଛୁ।
ମାମା ଯାଉଛୁ। ଚେଣ୍ଟିଳି, ୟାକୁ ଦେଲ ଟିକେ, ମୁଁ କିସ୍।
ଏଇଟା ଚାଟି ଚାଟି ଯିବ।
ଟାଟା, ଆଇବୁ ଜଲ୍ଦି। ଦେଖ, ଯିବ ବାହାରକୁ। ଖଣ୍ଡିଆ ମଣ୍ଡିଆ କରିଦେଇଛି ମୁହଁ ଯାକ।
ଏଇଟା ଛଡ଼େଇ ଦେବ ଏଟା।
ଟାଟା ଟାଟା।
ତାର ଅଧିକା।
ଖାଇବା ପାଇଁ ଇଚ୍ଛା ନାହିଁ, ହେଲେ କ'ଣ କରିବ, ବୋଉ ବି ପିଛା ଛାଡ଼ୁନି। ତ ଫ୍ରେଣ୍ଡସ୍, ଆଜି ମାନେ ମୋ ବୋବା ଝିଅର, ବୋବାଙ୍କ ଝିଅର ତାଙ୍କର ଏଙ୍ଗେଜମେଣ୍ଟ ଅଛି। ତ ବୋଉ ବାପା ଯାଇଥାନ୍ତେ, ତାଙ୍କର ପ୍ଲାନିଂ ଥିଲା, ବାକି ସେ ଗଲେନି। ଖରା ଏମିତି ହେଉଛି ଆଉ ବାପାଙ୍କ ଟିକେ ଦେହ ଟିକେ ଭଲ ଲାଗୁନି। ତ ମୁଁ ବୋଉ ଯିବାର ବି ପ୍ଲାନିଂ ଥିଲା, କିନ୍ତୁ ଖରା ଯୋଗୁଁ ବୋଉ ବି ଗଲାନି। ତ ମୁଁ ଆଉ ଦିଦି ବି ଯିବାର ଥିଲା, ଖରା ଦେଖିକି ଦିଦି ବି ଆଉ ଗଲାନି। ଖାଲି ମୁଁ ଆଉ ଚାନ୍ଦିନୀ ଯିବୁ। ଆଉ ଉପର କ୍ୱାର୍ଟରର ଯେଉଁ ମୋ ଖୁଡ଼ି, ସେ ବି ଯିବେ। ତ ମୁଁ ପୁରା ଫିଲହାଲ ରେଡ଼ି ହେଇସାରିଲିଣି। ଦେଖ, ଇଏ ବି ରେଡ଼ି ହେଇଯାଇଥିଲା, କିନ୍ତୁ ଖରା ଦେଖିକି ଡ୍ରେସ୍ ଖୋଲି ଖୋଲା ଦେଲା, କହିଲା ମୁଁ ଯିବିନି। ତ ମୁଁ ଫିଲହାଲ ପୁରା ରେଡ଼ି ହେଇସାରିଲିଣି ଯିବା ପାଇଁ। ଆଉ ଚାନ୍ଦିନୀ ଟିକେ ୱାସରୁମ୍ ଯାଇଛି, ୱାସରୁମ୍ରୁ ଆସିଲେ ସେ ମୁଁ ମିଶିକି ଯିବୁ। ଆଉ କେମିତି ଦେଖାଯାଉଛି? ଆଜିକାଲି ମେକଅପ୍ ବେଶୀ ରହୁଛି ମୁଁ। ବୋଉ, ଦେଖେ ମୁଁ କେମିତି ଦେଖାଯାଉଛି।
ଆଉ ଯାଆନି।
ଏତେ ଟାଇମ୍ କରିଦେଲା, ବହୁତ ଟାଇମ୍ କରିଦେଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କେତେବେଳୁ ରେଡ଼ି ହେଇସାରିଲିଣି, ସିଏ ସେତେବେଳୁ ବାହାରୁଛି, ଏବେ ଯାଇ ବାହାରିନି। ତାର ବାହାର ଏବେ ଯାଇ ବି ସରିନି। ବାହାର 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 ବାହାର, ତାର ମାନେ ରେଡ଼ି ହେବା ଏବେ ଯାଇ ସରିନି, ବାହାର। ଦିଦି, ମୁଁ କେମିତି ଦେଖାଯାଉଛି? ଆଉ ଥରେ ଧନ୍ୟବାଦ। ମାନେ ଝାଳ ଫିଟି ସାରିଲାଣି ୱେଟ୍ କରି କରି। ମାନେ କେତେବେଳେ ଆଇବେ ଖୁଡ଼ିଅର। This is my scooty. ହେଲେ ତାପରେ ଏଇଟା ପଡ଼ିଛି କୋଉଠି ଯାଉଛି। ମୌସମ ଟିକେ ଭଲ ହେଇଗଲା ବେଳକୁ ପୁଣି ଖରା ହେଇଗଲା।
ଏଇ ଛୁଆ ଦେଖ କେମିତି ପିଉଛି, ଆଉ ଏଇ ଝିଅକୁ ଦେଖ, ସେ କେମିତି ଛୁଆକୁ ଅନୁମାନି ସବୁ ପିଉଛି।
ଆମେ ପହଞ୍ଚି ସାରିଲୁଣି ଏଙ୍ଗେଜମେଣ୍ଟରେ, ବହୁତ ଲୋକ ଭରପୁର ଅଛନ୍ତି। ଆଉ ରାସ୍ତାରେ ଆଇଲା ବେଳେ ଆମେ ସିରକିକିନା ଆକ୍ସିଡେଣ୍ଟ ଏମିତି ପୁରା ପଡ଼ିଥିଲୁ ରାସ୍ତାରେ। ନାଇଁ, ଗ୍ଲାସ୍ ଯାକ ପିଇ ସାରିଲାଣି। ଦେଖ, ଇଏ ମିଟୁ ରଖିଛନ୍ତି, ମିଟୁ। କେତେ ଗେଷ୍ଟ ସମସ୍ତେ। ତ ପୁରା ଲୋକ ଚାରିଆଡ଼େ ଫୁଲ, ଆମେ ପୁରା ଇଆଡ଼େ ଆସିକି ମାନେ ଟିକେ ଭ୍ଲଗ କରୁଛୁ। ଆଉ ଖାଇବା ପାଇଁ ଗଲୁ ଯେ ଭୋଜି, ହେଲେ ଲୋକ ପୁରା ଫୁଲ, ଆମେ ପଳେଇ ଆଇଲୁ। ଆମ ପାଇଁ ମିଳିଲାନି ସେଇଟା। ଆଉ
କଳ୍ପନା ଦିଦି ଏକୁଟିଆ ଏକୁଟିଆ ଖାଇ ଦଉଛନ୍ତି।
ଖୁଡ଼ି ହେରିକା ଆମେ ସବୁ ରହିଗଲୁ।
ଖୁଡ଼ିକୁ ଆମେ ରହିଗଲୁ ଆଉ।
ତ ଏବେ ସେ ଇଏ ଯୋଉ ଟିକେ ପୁରୁଣା ରୀତିନୀତି ରିବାଜରେ ଏଙ୍ଗେଜମେଣ୍ଟଟା ହେଉଛି। ତ ସେଠି ବର ଯିଏ ଜିଜୁ ଆମର ଆସିନାହାନ୍ତି, ଖାଲି ଯୋଉ ଲଗେଇ ପିନ୍ଧେଇକି ଯୋଉ କରାଯାଏ ସେମିତି କରାଯିବ।
ଜିଜୁ ଆମର ଆସିନାହାନ୍ତି।
ଆଉ
ମୋ ବଡ଼ ଦିଦି ବାହାରୁଥିଲା ଆସିବା ପାଇଁ, ହେଲେ ଖରାକୁ ଡରିକି ଆଉ ଆସିଲାନି। ଆମେ ଜଣେ ଆସିଛେ ଆଉ।
ମୋ ବୋଉ ବି।
ହଁ, ବୋଉ ବି।
ଭଲ ହେଇଛି ସେମାନେ ଆସିନାହାନ୍ତି, ଆମେ ଯେମିତି ଆକ୍ସିଡେଣ୍ଟରେ ଘୁଷୁରିକିନା ପଇଲୁ।
ଏ ହଁ, ସତରେ ଆଜି ଆମେ ଆକ୍ସିଡେଣ୍ଟ ହେଇଛି ଯେ ପୁରା।
ସତରେ ଆମର ଆକ୍ସିଡେଣ୍ଟ ହେଇଛି, ଆମେ ସିନା ହସୁଛୁ, ହେଲେ ଆମେ ଜାଣିଛୁ କ'ଣ ଅଛି।
ଏଇଟା ମୋ ହାତ ସ୍କ୍ରାଚ୍ ହେଇଗଲା ହେଲା।
ଦେଖି ଦେଖି ଦେଖିଲୁ,
ମୁଁ ଧୋଇ ଧୁଆ ଦେଇଛି। ଏଇଟା କଣାକଣି ଯଦି ଦିଶିବ ଦିଶିବ, କଣ ଦିଶିବ ନାହିଁ ଯେ। ମୋ ଉପରେ ସ୍କୁଟି,
ମୁଁ ଠିଆ ହେଇ ଡେଇଁକିନା।
ମୋ ଉପରେ ସ୍କୁଟି।
ଓହୋ, ସେ କଥା ପରେ କଥା ହବା। ଆଉ
ମତେ ଭିଡ଼ିଓ କରିବା ପାଇଁ କହିକି ସେ ନିଜେ ସିଆଡ଼େ ଅନଉଛି, ଇଆଡ଼େ ଅନା। ହଉ ହଉ, ଖାଇବା ପାଇଁ ବସିଛ, ଯାଅ ମାଗିବ। ତାଙ୍କୁ ଦେଖ, ସେ ଖାଉଛନ୍ତି। ଏମାନଙ୍କୁ ଦେଖ, ଖାଇବାରେ ବିଜି। କିଛି ରସଳା ଇସ୍, କି ଷ୍ଟାଇଲ ହଉନି। ଏଇ କେମିତି କଣ ଲାଗୁଛି? ଟେଷ୍ଟି ଯେ? ଏକୁଟିଆ ଖାଇଦେଲ, ଡାକିଲନି ଯେ। ମୁଁ ଭିଡ଼ିଓରେ କହିଛି ଯେ ଦିଦି ଏକୁଟିଆ ଖାଇଦେଲେ, ଡାକିଲେନି। ତମେ କଣ ହସୁଛ? ହେଁ।
ପୂଜା ଚାଲିଛି, ରୀତି ରିବାଜ ଅନୁଯାୟୀ। ସେପଟେ କୋପଟେ ବୁଲିକି ଯିବାକୁ ପଡ଼ିବ। ଏପଟେ ସମସ୍ତେ ପୂଜା କରୁଛନ୍ତି। ଆଉ ତ ଇଏ ହେଉଛନ୍ତି ଆମର ଇଏ ନା।
ଦିଦି।
ହାଏ ହାଏ କର। ସେ ସବୁ ପଜବାରେ।
ହାଏ।
ତ ଏଠି ସମସ୍ତେ ବସିଛନ୍ତି, ସେ ସଜେଇ ହେଇସାରିଲେଣି ଅଲରେଡ଼ି, ପୁରା ସିନ୍ଦୁର ଲଗେଇଦେଲେ ଯେ।
କିଏ ଲଗେଇଲା? ମାନେ ସରିଲାନି ସବୁ ତାହେଲେ? ଆଉ
ଦିଦି ରେଡି ବାହାଘର ପାଇଁ? କେବେ ବାହାଘର?
7 ତାରିଖ ମନେ ରଖିଛି, 7 ତାରିଖ ମୁଁ ମନେ ରଖିନି।
ଶଳା, ତମକୁ ପୁରା ଲଗେଇ ପିନ୍ଧେଇ ଦେଲେ, ଆମେ ଭିଡିଓ କରିପାରିଲୁନି। କୁହ, କରିପାରିଲୁନି। ଆଉ ସେ ପୁରା ଚୁପ୍ ହେଇଯାଉଛନ୍ତି। ପୁରୁଣା ରୀତି ରିବାଜରେ ପୁରା ଚାଲିଛି ପୂଜା। ଏ ଦିଟା ଆଇଟମ୍ ମାଗୁଛନ୍ତି। ଚାଲ ଯିବା ପାଣି ପିଇ।
ବେଇଜ୍ଜତ କରିଦି। ମୋ ଆଗରେ ଠିଆ
ମୁଁ କ୍ୟାମେରାମ୍ୟାନ ବୋଧେ। ଆଉ
ପୁରା ଏମିତି ନେ, ୱାଇଡ ନେ,
ରହ,
ୱାଇଡ ନେ, ସାଇଡ ନେ।
ଏବେ ଆସିଲେ ଆମର ଦିଦି ଯିଏ ବାହା ହେବେ। ଇଶା ପାନ
ପଛେ ପଛେ ହଉଛି।
ଇଏ ମା, ତାଙ୍କ ସାନ ଭଉଣୀ କାନ୍ଦୁଛନ୍ତି।
ର ଝିଅ ରହ। ସବୁଦିନଙ୍କ ପାଇଁକି ଆଉ
ହରି ବୋଲ। ମା ଝିଅ କାନ୍ଦୁଛନ୍ତି। ଦିଅ, ମୋ ପାଇଁ ବି ଭୋଗ ଆଣିଦିଅ, ମୋ ପାଇଁ ଆଣିଦିଅ।
ନେ ନେ, ଖାଇଲୁ ଦଉଛେ।
ଭୋଗ ଟିକେ ଖାଅ। ତ ଫ୍ରେଣ୍ଡସ୍, ମାନେ ସେଇଠି ମାନେ ଏତେ ଜୋର ଖରା ହେଲା, ଆମେ ପୁରା ପଳେଇଛୁ। ତ ଘରକୁ ଆସିକି ମୋ ବା ଫ୍ରେଶ୍ ହେଇକି ଥିଲୁ, କିନ୍ତୁ ଆମେ ଆସିଲୁଣି 5ଟାରୁ, ଏବେ 7ଟା ହେଇଛି। ମାନେ ଆମେ ଗଲା ପରଠୁ ଲାଇନ୍ କଟିଛି ତ କଟିଛି କଟିଛି। ଆଜି କ'ଣ ଖବର ପାଉଛ, ଆଜି ଲାଇନ୍ ଆସିବନି, ଯେଉଁଟାକି ମାନେ ବହୁତ ମାନେ ଇଏ କଥା। ତ ବସିକି ଏଇଠି ମୁଁ ନିଜର ଭ୍ଲଗ୍ ହିଁ ଦେଖୁଥିଲି। ତ ଏବେ ଆଡ଼୍ ଆସିଛି। ତ ଚାଲ, ହେଇ ଖୁସିରେ ଚିୟର ଅପ୍ କରିଦେବା ଟିକେ। ଟାଟା ଗ୍ଲୁକୋ ସମସ୍ତେ ଗୋଟେ ଗୋଟେ ନେଲେ ଘରେ।
ନେ।
ତ ତମେ କ'ଣ ଖାଉଛ କୁଡ଼ୁ କୁଡ଼ୁ? ତମେ ଟାଟା ଗ୍ଲୁକୋଟେ ପିଉନ ଖିଆ, କାହିଁ ମୁହଁ ଫୁଲଉଛ? ନିଅ। ଗରମ ଗରମ ପୁରା ପୁରା ଲାଗୁଛି ଚାରିଆଡ଼େ। ଆଜି ରାତିରେ କେମିତି ବଇବୁ, କେମିତି ଶୋଇବୁ, କ'ଣ ପ୍ରୋବ୍ଲେମ୍ ଏଇ ଫ୍ୟାନ୍ଟାରେ ତ ଆଡ଼ଜଷ୍ଟ କରିବା।
ବସିକିନା ବି।
ତ ଆମକୁ ବହୁତ ଟେନସନ୍ ଲାଗିଲାଣି, ଯଦି ଆଜି ଲାଇନ୍ ନ ଆସେ ଭଲ ଲାଗିବନି ସେମିତିରେ ଶୋଇବା ପାଇଁ ଖାଲି ଖାଲି। ତ କ'ଣ କରିବୁ କ'ଣ ନାହିଁ କିଛି ଜଣା।
ନଉନୁ ମାଗି ହଉଛୁ କଣ? ଇଆଡ଼େ ଦେଖିନା ନାଇଁ, ଇଆଡ଼େ ଭିଡ଼ିଓ କରୁନୁ ନାହିଁ କରୁଛି।
ମୁଁ ମାନେ ଭିଡ଼ିଓ ବନେଇ ବନେଇ ମାଗୁଥିଲି ଯେ ଉଡୁଛି ଶଳା।
ତ ଏମିତି ଟିକେ ବୋଲେ ବୋଲେ ହବ ନା, ଭିଡ଼ିଓ ବନଉଛି ଯେ ଏମିତି ଏମିତି ହଉଛି। ଆମେ ଇଆଡ଼େ ଯୋଉ
ତ ଫ୍ରେଣ୍ଡସ୍, ଏବେ ଲାଇନ୍ ଆସିଲା। ମୁଁ ଭାବି ନଥିଲି ଲାଇନ୍ ଆସିବ ବୋଲି, ମାନେ ସବୁଆଡ଼େ ହାଉଲିଂ ଥିଲା କି ଲାଇନ୍ ଆସିବନି। ଯାଉ ହଠାତ୍ ଆସିଲା। ମୁଁ କହିଲି ଯାଉ ଏଠି ବସିକିରି ଦୁଇ ତିନିଟା ବାଡ଼େଇ ଦିଏ। ଦୁଇ ତିନିଟା ବାଡ଼େଇଲା ବେଳକୁ ଲାଇନ୍ ଆଇଲା, ଖୁସି ପୁରା ଅଲଗା ପ୍ରକାର। ତ ଏବେ ଫିଲହାଲ ତ ଏବେ ଯାଇକି ଦେଖିଲା ବେଳକୁ ସମସ୍ତେ ନିଜ ନିଜର ରେଷ୍ଟ କରିବା ବ୍ୟସ୍ତ, ଯେମିତି ରେଷ୍ଟ କରୁଥିଲେ ସେମିତି। ତ ମୁଁ ବି ଯାଉଛି ଟିକେ ରେଷ୍ଟ କରିଦେବି, ଲାଇଟ୍ ଫାଇଟ୍ ଅନ୍ଧାର କରିକି ପୁରା।